ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍‌କେ। ଆଉ ଆଜି ଦିନ ହଉଛେ ମଙ୍ଗଳବାର ଆଉ ଗଣେଶ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଗଣେଶ ପୂଜାର ଅଭିନନ୍ଦନ, ଶୁଭକାମନା। ଆଉ ଆଜି, କାଲି ତ ନୂଆଖାଇ, ସେଥିର୍ଲାଗି ସବୁ ପ୍ରିପାରେସନ୍ ଚାଲିଛେ ପୁରା ଧାଁ ଧପଡ଼। ହେଥିର୍ଲାଗି ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଦେଇ, ଇହାଦେ ବେଲା ହେଇଗଲାନ। ଛୁଆମାନେ ତ ସ୍କୁଲ କଲେଜନୁ ପଲେଇ ଆସିଲେନ ଗଣେଶ ପୂଜା କରିକରି। ଆଉ ତାରପରେ ମାର୍କେଟ ଯିବାର ଅଛି। ସବୁ କାମ ଲାଗି ନା ମତେ ବିଲକୁଲ ଟାଇମ୍ ନାଇଁ ମିଲୁଥାଇ କି ମାର୍କେଟ ଯିବାର୍ ଲାଗି, କିଛି ଆନବାର୍ ଲାଗି ଛୁଆମାନଙ୍କର୍ ଲାଗି କପଡ଼ା ଲତା ବି। ଆପଣମାନଙ୍କୁ ବି ସାଙ୍ଗେ ନେଇକରି ଯିମି, ମାର୍କେଟରେ ବି ମୁଇଁ ଜାଣା କର୍ମି। ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କଲେ ନା ମତେ ଭଲ୍ ନାଇଁ ଲାଗେ କି ନାଇଁ ମୋର୍ କାଣା ଗୁଟେ ମିସ୍ ହଉଛେ ବାଗିର୍ ଲାଗ୍ସି। ଆଉ ଆପଣମାନେ ମତେ କମେଣ୍ଟରେ ବତାବେ କି ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନଙ୍କୁ। ଆପଣମାନଙ୍କର ଏତ୍କି ଭଲ୍ ପାଇବାର୍ ଦେଖିକିରି ମତେ ଭିଡ଼ିଓ ବନାବାର୍ ଲାଗି ଆଉ ଟିକେ ଉତ୍ସାହିତ ଲାଗ୍ସି। ନୂଆଖାଇ, ଯାହାର୍ ଘରେ ନା ବଡ଼୍ ବଡ଼୍ ଫ୍ୟାମିଲି ଥିସନ୍, ନୂଆଖାଇ ତାକର୍ ଘରେ ବେଶୀ ଭଲ୍ ଲାଗ୍ସି। ଆଉ ଆମେ ତ ଇହାଦେ ନାଇଁ ଖାଇବାର୍, ଯାହାର୍ ଭାବେ ସେ ଖାଉଛୁଁ। ଖୁସି ତ ଲାଗ୍ସି, କିନ୍ତୁ ହେତ୍କି ଖୁସି ନାଇଁ ଲାଗେ ଯେନ୍ଟାକି ଆଘ ଲାଗୁଥିଲା, ସଭି ଯେତେବେଲେ ଗୁଟେ ନ ନୂଆ ଖାଉଥିଲୁ। ସେ ଜିନିଷଟା ମୁଇଁ ଇହାଦେ ବି ବହୁତ ମିସ୍ କର୍ସି। ମୁଇଁ ଜାନିଛେଁ ସଭେ ମିସ୍ କରୁଥିବେ, ମୋର୍ ଫ୍ୟାମିଲିର ଯେତ୍କି ଅଛନ୍, ଥିସନ୍, ଫ୍ୟାମିଲିର କେତେଟା ମେମ୍ବର ଯେନ୍ମାନକେ ସେମାନଙ୍କୁ ଫରକ୍ ନାଇଁ ପଡ଼ି କି ଏକ୍ଲା ଖାଉଁ କି ଯାହାର୍ ଭାବେ ସେ ଖାଉଁ, କିନ୍ତୁ ମତେ ତ ବହୁତ ଫରକ୍ ପଡ଼୍ସି। ମୋର୍ ଫ୍ୟାମିଲି ମେମ୍ବର ଯେତେ ବି ଅଛନ୍, ସଭେ ଯେତେବେଲେ ଗୁଟେ ନ ଖାଉଥିଲୁ ନା, ବହୁତ ଭଲ୍ ଲାଗେ। ସମଲେଇ ମନ୍ଦିର୍ନୁ ଇଟା ଦେଖୁନ୍, ଅଢ଼ିଆ ନେଇ ଆସ୍ବି ଇହାଦେ। ଆଉ ଇନୁ ଗୁଟେ ଭଲ୍ ପ୍ରଥା ଲାଗଲା, ଯେନ୍ଟାକି ସମଲେଇ ମନ୍ଦିର୍ନୁ ଆସୁଛନ୍ ଅଢ଼ିଆ ନେଇ ଆଉ ନୂଆ ଧାନ୍ ଦେଇକିରି ଯିବେ। ମତେ ସାଇଡ଼୍ ଘରର୍ ଲୋକ୍ କହିଲେ କି ଏନ୍ତା ଆଏସନ୍ ସବୁଥର ଆଉ ଅଢ଼ିଆ ବାଢ଼ି ନିଅ ବୋଲି। ଆଉ ଗାଁ ମାନକୁ ଏଇ ଜିନିଷ୍ ମାନେ ହଉଥିଲା, ମୁଇଁ ଜାନିଛେ, ଯେନ୍ଟାକି ଆମର୍ ଘରେ, ଗାଁନୁ ଏନ୍ତା କରନ୍, ଅଢ଼ିଆ ଦିଅନ୍ ଆଉ ଧାନ୍ ସେମାନେ ଦିଅନ୍। ଆଉ ଇନୁ ଇଟା ମୁଇଁ ପହେଲା ଦେଖିଲି। ଆମେ ଦୁଇ ମା ଝି ଇହାଦେ ଇଟା ମାର୍କେଟ ବାହାରଲୁ, ଆଉ ବର୍ଷାର୍ ଲାଗି ନା ଯାଇ ନା ପାରଲୁ, ସନ୍ଧ୍ୟା ହେଇଗଲା। ବାଟେ ଗଲା ବେଲେ ନା କେତେଟା ଗଣେଶ ପୂଜା ଏଇଟା ଦେଖିଲୁ, ଆଉ ସ୍ଲୋ ଯାଇଥିଲୁ, ଯେନ୍ଟାକି ଗଣେଶ ପୂଜା ମାନେ ଦେଖତେଲ୍ ଯିମୁ ବୋଲି। ଆଉ ମାର୍କେଟ ପହଞ୍ଚିଲା ବେଲକେ ଦେଖୁନ୍ କେତେ ଭିଡ଼୍, ବର୍ଷା ଲାଗି କେହି ମାର୍କେଟ ଆସି ନାଇଁ ପାରୁଥାଇ। ଆଉ ପ୍ରାୟ ସନ୍ଧ୍ୟାରେ ସଭେ ମାର୍କେଟିଂ କରି ଆସିଛନ୍, ସେଥିର୍ ଲାଗି ନା ବିଲକୁଲ ଯାଇ ଆସି ନାଇଁ ହଉଥାଇ। ମାର୍କେଟରେ ଏତ୍କି ଭିଡ଼୍ ଥିଲେ ଯେ ଯେନ୍ତା ସେନ୍ତା କରି ହଉ, ହେନ୍ତା ତ ମାର୍କେଟିଂ କିଛି କରବାର୍ ନାଇଁ ଥାଇ, ଖାଲି କପଡ଼ା ଲତା ଏନ୍ତା ଏନ୍ତା ମାନେ ଜିନିଷ୍ ମାନେ ମାର୍କେଟିଂ କରବାର୍ ଥିଲା। ବେଲେ ପୁରା ସାଇଡ଼୍ ଦେଇକରି ବି ଆସି ଯାଇ ନାଇଁ ହଉଥାଇ। ଆଉ ତାରପରେ ଏଇଟା ପହଞ୍ଚିଗଲୁ ଆମେ ଷ୍ଟାଇଲ୍ ବଜାର, କୋଲକାତା ବଜାର, ପୁରା ଲାଗି ଲାଗି ଦୁଇଟା ଅଛି। ଆଉ ସବୁ ଏଇଟା ଘିନା ବିକା କରିକରି ଦୁଇ ମା ଝିକୁ ନା ଆମକୁ 8-9 ବାଜିଗଲା। ହେନ୍ତି ବର୍ଷା ବର୍ଷା ବୋଲି ଲେଟ୍‌ରେ ଘରୁ ବାହାରଲୁ ବେଲକେ। ଆଉ ସେନୁ ବି ବହୁତ ଲେଟ୍ ଥିଲା କି ସବୁ ସାମାନ ଘିନା ବିକା କଲା ବେଲକେ।
ନିନିକେ କାଣା ଡ୍ୟୁଟି ମିଲିଛେ ଦେଖୁନ୍। ଆଉ ଏଇଟା ସେ ସବୁ ମହାପ୍ରଭୁ ମାନେ ଏଇଟା ସଜା ବୁଜା କରି ସବୁ ସାଫ ସୁତର କରି କରି ଏଇଟା ରଖା ଥୁଆ କରୁଛେ। ଆଉ ଏନ୍ତା କବାର୍ ମାନେ ବେଲେ ତାର୍ ବଢ଼ା ସଉକ୍, ସଜା ବୁଜା କର, ଭଲସେ ଥାବେ ଥାବେ ରଖ ଥୁଅ ବେଲେ।
ସବୁ କପଡ଼ା ଲତା ନା ନୂଆଖାଇ ଆଗର୍ ଦିନ ଯଦି ପିନ୍ଧା ପୁନ୍ଧି କରିକିରି ସବୁ ରେଡ଼ି କରିନେବ, ନୂଆଖାଇ ଦିନ ଆଉ ଭିଡ଼୍ ନାଇଁ ଲାଗେ। ହେଥିର୍ ଲାଗି ଏଇଟା ନିନି ସବୁ ସେ ପିନ୍ଧା ଉଡ଼ା କରୁଛେ, ଆଉ ମୁଇଁ ଇଆଡ଼େ ରାନ୍ଧବାର୍ ଲାଗି ପଲେଇ ଆସିଛେ। ରାତିର ଲାଗି ରନ୍ଧା ବଢ଼ା ନାଇଁ କଲେ ଫିର୍ କାଣା ଖାନା ପିନା କର୍ମା ବୋଲି। ଆଉ ମୁଇଁ ତ ଗଣେଶ ପୂଜା ଦିନ ବି ପିଆଜ ଲେସୁନ୍ କି ଉଷୁନା ପାଗ୍ ନାଇଁ କରେ, ଆଗର୍ ଦିନ ସବୁ ସଫା କରି ନେଇଥିସି। ଆଉ ଗଣେଶ ପୂଜା ଦିନ ବି ସବୁ ଅରୁଆ ପାଗ୍ ଆଉ ବିନା ପିଆଜ ଲେସୁନ୍‌ର କରିଥିସି। ସେଥିର୍ଲାଗି ମତେ ବେଶୀ କଡ଼ା ନାଇଁ ହୁଏ ନୂଆଖାଇ ଦିନ ସଫା କରବାର୍ ଲାଗି। ଫିର୍ ବି ନା ପୁରା ଲେଟ୍ ହେଇଯାଏସି, 11-12 ବାଜିଯାଏସି ସବୁ, ଫିର୍ ଘେ ସବୁ ରେନ୍ଥି ରେନ୍ଥି ପୁଛା ପୁଛି କରବ ବେଲକେ। ଆଉ ହେନ୍ତି ତ ମାର୍କେଟିଂ ଲାଗି ଡେରି ବି ହେଇଯାଇଥିଲାନ କି 8-9 ବାଜି ଯାଇଥିଲାନ ଆସ୍ଲା ବେଲକେ। ଆଉ ସାଙ୍ଗେ ସାଙ୍ଗେ ଫେର୍ ରୁଟି ରୁଟା ବନାଲି ମୁଇଁ। ଆଉ ତାର୍ପରେ ଏଇଟା ସବୁ ରନ୍ଧା ବଢ଼ା ସାରିକିରି ତାରପରେ ଏଇଟା ଫେର୍ ସବୁ ସଫା ରଫା କର୍ମି ବୋଲି ଦେଖୁନ୍, ଏଇଟା ତରକାରୀ ବସେଇ ନେଇଛେଁ ଆଉ ଅଟା ଚିଟକି ନେଉଛେଁ। ଏନ୍ତା ଗୁଟେ ଗୁଟେ କରି କାମ୍ ନାଇଁ ଅସରାବ ବେଲେ ତ କି ଜାନେ ଆଉ କେତେ ବେଲ୍ ହେତା ଯେ। ଆଉ ତାରପରେ ଏଇଟା ସବୁ ସାରିକିରି, ଖାନା ପିନା ସାରିକିରି ଟିକେ ଟିକେ ମୁଇଁ ଯେନ୍ଟା ସୁଟ୍ କରିପାରିଛେ କରିନେଇଛେଁ। ଆଉ ମୋର୍ ମା ଆସିଥିଲା ନୂଆଖାଇକେ ବେଲେ ଏଇଟା ନୂଆଖାଇର ଆଗର୍ ଦିନ, ଗଣେଶ ପୂଜା ଦିନ ମୋର୍ ମା ଆସିଥିଲା। ମୋର୍ ମା ନା ଅଙ୍ଗନବାଡ଼ିରେ ଅଛେ। ଆଉ ସେଦିନ ଗଣେଶ ପୂଜା ସାରିକିରି ଏଇଟା ମୋର୍ ମା ଆସିଥିଲା। ଗଣେଶ ପୂଜା ପୂଜାପୂଜି ସାରିକିରି ଉପର ବେଲି ଏଇଟା ଆସ୍ଲା। ଆଉ ମୋର୍ ମା ଆସିଲେ ଗଲେ ନା ଘରର୍ କବାର୍ ଆଉ କିଛି ନା ରହେ, ଯେନ୍ଟା ବି ଟିକେ ରଞ୍ଚି ବାକି ଥିବା ପୁରା ସାଙ୍ଗେ ସାଙ୍ଗେ ସେ ସବୁ କରି ପକାସି। ଯାର୍ ଘରେ ନା ଜେଣ୍ଟସ୍ ମାନେ ଘରେ ଥିସନ୍, ଖାନା ପିନା ଜଲ୍ଦି ସାରି ନଉ ଆଉ ସବୁ ସଫା ରଫା କରିନେମା ବେଲେ ଜଲ୍ଦି କାମ୍ ସରି ଆଏସି। ଆମର୍ ଘରେ ନା ନାଇଁ ହୁଏ କି ଲୋକମାନେ ପୁରା ବହୁତ ଡେରିରେ ଆଏସନ୍। ହେଦିନ ପୂଜା ପାଠ୍ କଲା ଲୋକ୍ ଆଉ ପୂଜା ପାଠ୍ ନାଇଁ ସାରିଲେ ହେଲେ ଘର୍କେ କେନ୍ତା କରି ଆଏବେ? ଆଉ ସବୁ ଆସିକିରି କର୍ଲା ବେଲ୍କେ ଖାନା ପିନା ନା ପୁରା 11-12 ବାଜି ଯାଏସି ଆଉ ସବୁ ସାର୍ବ ବେଲ୍କେ।
ନୂଆଖାଇ ନୂଆଖାଇ ବୋଲି ନା 8 ଦିନୁ କବାର୍ କଲେ, 10 ଦିନୁ କବାର୍ କର୍ଲେ ବି ନାଇଁ ସରେ। ଆଉ ଯେତେ କବାର୍ କର, ଫିର୍ ବି କିଛି ନା କିଛି ଗୁଟେ ବାକି ରହିଯାଉଥିସି ଆଉ ଗୁଟେ ନା ଗୁଟେ କବାର୍ ବାହାରୁଥିସି। ଗଣେଶ ପୂଜା ଦିନ ଦେଖୁନ୍, ଆଜି ରାତିର୍ 12 ବାଜିଲାନ, ଫିର୍ ବି କାମ୍ ସଲାନ ବାଗିର୍ ନାଇଁ ଲାଗ୍ବାର୍, କିଛି ନା କିଛି ଗୁଟେ ରହିଯାଉଛି କି ଇଟା କି ସେଟା ଅଛି ବାକି ବାଗିର୍ ଲାଗୁଛି। ଆଉ ପୁରା ଲାଷ୍ଟ ମୋମେଣ୍ଟ ତକ୍ କବାର୍ ମାନେ ଥିସି। ଯେତେ କବାର୍ ବେଲକର୍ ନୂଆଖାଇ ଏ, କିନ୍ତୁ ପୁରା କବାର୍ କରିକିରି ପୁରା ମାସର୍ ଅଧା ସରିଯାଉଛି। କାଁ କର୍ବ, ସେ ଖୁସି ଲାଗିନା ସବୁ କବାର୍ ବି କିଛି ନାଇଁ ଲାଗେ। ଆମର୍ ତ ବଡ଼୍ ତିହାର୍ ଏ ନୂଆଖାଇ, ଆଉ ନାଇଁ ହେଲେ ହେବା କେଁ ବାଗିର୍ ଲାଗ୍ସି। ସବୁ କବାର୍ କମ୍ ଯେତେ ଜାଣା କର ବି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆଇଲା, please like, share and subscribe କରିବେ। ନୂଆ ଯଦି ଅଛନ୍ କିଏ ମୋର୍ ଚ୍ୟାନେଲ୍ରେ, ଆଉ କମେଣ୍ଟରେ ବତାବେ ଆପଣମାନେ କେନ୍ତା କେନ୍ତା କରି ନୂଆ ଖାଏସନ୍। ଗହଲି ଗାଁମାନଙ୍କୁ ତ ନୂଆଖାଇ ଗୋଟେ ଅଲଗା ମଜା ଏ। ଆଉ ଇହାଦେ ତ ଆମେ ଆଉ ଗହଲି ଗାଁନେ ନା ରହବାର୍ ବେଲକେ ନା ସବୁ କର୍ଲେ ବି ଫିର୍ ବି ସେ ମଜାଟା ଖୁଜାର୍ ଲାଗ୍ସି। ଆଉ ଥରେ ଆପଣମାନଙ୍କୁ ହ୍ୟାପି ଗଣେଶ ପୂଜା। ଆଉ ଇହାଦେ ମୋର୍ ଭିଡ଼ିଓ ମୁଇଁ ଇନୁ ହିଁ ରଖୁଛେଁ। ମୋର୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଜୁହାର।